ଠାରେ ଜ଼ିଲ୍ଲା ବିଜୁ ଛାତ୍ର ଜନତା ସଭାପତିଙ୍କୁ ସମ୍ବର୍ଦ୍ଧନା। କୋଟପାଡ଼ ବିଜୁ ପଟ୍ଟନାୟକ ରିଡିଂ ସେଣ୍ଟର ପାର୍ଶ୍ୱରେ ଥିବା ଆଇବି ଠାରେ ଶ୍ରୀଯୁକ୍ତ ଶଶାଙ୍କ ଶେଖର ମିଶ୍ରଙ୍କୁ ଜ଼ିଲ୍ଲା ବିଜୁ ଛାତ୍ର ଜନତାର ସଭାପତି ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ ସମ୍ବର୍ଦ୍ଧିତ ସଭାରେ ଓଡ଼ିଶା ସରକାରର ମାୟାବର ହସ୍ତତନ୍ତ ଓ ହସ୍ତବୟନ ଶିଳ୍ପ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଏବଂ ନବରଙ୍ଗପୁର ସାଂସଦ ମାନ୍ୟବର ରମେଶ ଚନ୍ଦ୍ର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂଆ ପ୍ରତିଭା ଶ୍ରୀ ଶଶାଙ୍କ ଶେଖର ମିଶ୍ରଙ୍କୁ ଜ଼ିଲ୍ଲା ବିଜୁ ଛାତ୍ର ଜନତା ନୂତନ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଟିକି ସ୍ୱାଇଁ ମହୋଦୟ ଉକ୍ତ ସମ୍ବର୍ଦ୍ଧିତ ସଭା କାର୍ଯ୍ୟ ଆରମ୍ଭ କରି ନୂତନ ପ୍ରତିଭା ଶ୍ରୀ ଶଶାଙ୍କ ଶେଖର ମିଶ୍ରଙ୍କ ବିଷୟରେ ପ୍ରଶଂସା କରି ଅଭିନନ୍ଦନ ଜ୍ଞାପନ କରିଥିଲେ। ଉକ୍ତ ସମ୍ବର୍ଦ୍ଧିତ ସଭାରେ ପ୍ରେସ୍ କ୍ଲବ ସଭାପତି ଶ୍ରୀ ପଙ୍କଜ କୁମାର ପାତ୍ର ଅଭିନନ୍ଦନ ଜଣାଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପବିତ୍ର ସମ୍ବର୍ଦ୍ଧିତ ସମୟରେ ଗୁପ୍ତ କୈଳାସ ମହାନ୍ତି, ତ୍ରିପତି ମହାନ୍ତି, ସୁଶାନ୍ତ ବକ୍ସି, ପ୍ରଦୀପ ବକ୍ସି, ସୁଚିତ୍ରା ସ୍ୱାଇଁ, ରାମ ଦଳେଇ ଏବଂ ସୁଧୀର ମହାନ୍ତି ସମେତ କୋଟପାଡ଼ ସହରର ଅନ୍ୟାନ୍ୟ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସୁଧୀର ଚନ୍ଦ୍ର ମହାନ୍ତି, ଜିଲ୍ଲାର ସମ୍ପାଦକ, ତାଙ୍କୁ ଅନୁରୋଧ କରୁଛି ଆଜିର ଏଇ ଆମର ଛାତ୍ର ଜନତା ସଭାପତି, ଜିଲ୍ଲା ସଭାପତି ଶଶାଙ୍କ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରିବେ। ବର୍ତ୍ତମାନ ଆମର କୋଟପାଡ଼ ମହିଳା ସଭାନେତ୍ରୀ ଶ୍ରୀମତୀ ବିଦ୍ୟୁତଲତା ବକ୍ସିଙ୍କୁ ଅନୁରୋଧ କରୁଛି ଆଜି ଆମର ଏଇ ଛାତ୍ର ସଭାପତିକୁ ବିଜୁ ଜନତା ଦଳର ଜିଲ୍ଲାର ତାକୁ ପୁଷ୍ପମାଳ ଦେଇକି ସମ୍ବର୍ଦ୍ଧନା। ବର୍ତ୍ତମାନ କାର୍ଯ୍ୟ।